ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଘରେ ରହୁନ୍, ସୁରକ୍ଷିତ ରହୁନ୍, ଭଣ୍ଟାକେ ନା ବାହାରୁନ୍। ଯଦି ବା ଭଣ୍ଟାକେ ବାହାରିବେ, ବେଶୀ କାମ ପଡ଼ିଲେ ଯାଇ ବାହାରୁନ୍, ଟୁଣି ଲଗାଉନ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ସାମାଜିକ ଦୂରତା ରକ୍ଷା କରୁନ୍। ସରକାରର କଥା ମାନି ଚଲୁନ୍, ପୁଲିସମାନଙ୍କୁ ସମ୍ମାନ ଦଉନ୍। ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ଚଢ଼େନ ମାଛର ମୁଡ଼େ ପଲ୍ଲା ବାଡ଼ି ବାଗି କେନ୍ତା କିସମେ ପ୍ରଶାସନ ଶୋଷଣ କରୁଛି, ତାର ନମୁନା ଆମେ ଶୁଣମା ଅଶୋକ ପ୍ରଧାନ ଆର୍ ଅଚ୍ୟୁତା ଦେହେରୀ ଠାନୁ ଶୁଣମା, ଆସୁ।
ଆଜ୍ଞା, ବର୍ତ୍ତମାନ ଯେନ୍ ଆମର ଇହାଦେ ଧାନ କିଣା ବିକା ଚାଲିଛେ, ତ ସେଥିର୍ ଉପରେ ଟିକେ ଆପଣଙ୍କର ମତାମତ ଟିକେ ଦେବେ, ଆପଣଙ୍କର ପରିଚୟ ସହିତ।
ମୋର୍ ନାଁ ହଉଛେ ଅଶୋକ ପ୍ରଧାନ, ଆମର ପାଟକୁଣ୍ଡଲା ପଞ୍ଚାୟତ। ମୁଇଁ ଗୋଟେ ଚାଷୀ ଆଏ। ଆଉ ଆମେ ଦେଖୁଛୁଁ ଯେ ଇହାନି ସରକାର ବସ୍ତା ପିଛା 750 ଗ୍ରାମ ଧାନ ବିକଲା ବେଳକେ କାଟୁଛେ।
ବସ୍ତାର ଓଜନଟା?
ବସ୍ତାର ଓଜନଟା।
ପ୍ରକୃତରେ ତାର ଓଜନ କେତେ ହେବା ଆଜ୍ଞା?
ବସ୍ତାର ଓଜନଟା 200 ଗ୍ରାମ ଭିତରେ ହେବା। ବେଲେ ଜଣେକେ ଚାଷୀ ବି ଯଦି 750 ଗ୍ରାମ କାଟୁଛନ୍ ବେଲେ 500 ଗ୍ରାମ ତାମାନେ ଏକ୍ସେସ୍ ନେଲେ ସିଆଡ଼େ।
ଗୋଟେ ପ୍ରତ୍ୟେକ ବସ୍ତାରେ ଅଧା କେଜିର।
ଅଧା କେଜିର ଏକ୍ସେସ୍ ମାଇଲେ ତାମାନେ। ତ ଏତେ ଚାଷୀ ତାମାନେ ବରଗଡ଼ ଯାଇକି ସବୁ ଖାଇଲେ ସେଟା। ଦୁଇ ନମ୍ବର, ଆମର ଲାଗି, ଚାଷୀମାନଙ୍କର ଲାଗି ଧାନ ବସ୍ତା ଆଉଛେ। ଗୋଟେ ଖେଡ଼କେ 22 କୋଟି ଟଙ୍କା ଆସୁଛେ।
ବରଗଡ଼ ଜିଲ୍ଲା?
ବରଗଡ଼ ଜିଲ୍ଲା।
ପାଖାପାଖି।
ତ ସେ 22 କୋଟି ଟଙ୍କା ଚାଷୀକେ ତାମାନେ ଏକରେ ପଇସା ଆକାରେ ନହେଲେ ବସ୍ତା ଆକାରେ ଦେବାର କଥା। ତ
ତାମାନେ ହିତାଧିକାରୀ ନିଜେ ଡାଇରେକ୍ଟ ପହଞ୍ଚିବାର କଥା।
ପହଞ୍ଚିବାର କଥା। ତ ସେଥିର୍ ପଇସା କେନ୍ ଆଡ଼କେ ଯାଉଛେ, କାର ଆକାଉଣ୍ଟ ରହୁଛେ, ଆଜକେ ଦୀର୍ଘ ବର୍ଷ ହଉଛେ, ସେଥିର୍ କିଛି ତଦନ୍ତ ନେଇ। ତ କଲେକ୍ଟର ସେଠି ଯଦି କିଛି ଧ୍ୟାନ ଦେଇକରି ସେଟା ତଦନ୍ତ କଲେ ବହୁତ କିଛି ସେଟା ବାହାରି ପାରବା। ତିନି ନମ୍ବର କଥା, ସରକାର କହୁଛନ୍ ଇହାନି 5T ଉପରେ ବହୁତ ଗୁରୁତ୍ୱ ଦଉଛନ୍। ତ 5T କାଣା? ତୁମେ ତ ସବୁ ଚାଷୀମାନଙ୍କୁ ମାରିଦେଲ ନ, ଲୋକଙ୍କର ଶୋଷଣ କରୁଛ, 5T କାଣା? ଖାଲି ନାଁକେ ତାମାନେ 5T କରୁଛନ୍, ଚାଷୀମାନଙ୍କର ଶୋଷଣ କରବାର୍ ଲାଗି 5T। 5Tର କିଛି ଭ୍ୟାଲୁ ନେନ।
ଆମେ ଜାନବାର୍କେ ପାଇଛୁ ଯେ ମିଲ୍ ମାଲିକ ମାନେ ଗୋଟେ ଦଲାଲ ମାନେ ରଖି ରଖି ସବୁ ପଞ୍ଚାୟତରେ ସେ ଜାଗାରେ ପ୍ରାୟ ପାଖାପାଖି ଗୋଟେ ବସ୍ତାରେ 100 ଟଙ୍କାର ଦଲାଲି କରୁଛନ୍। ସେ ଦୁର୍ନୀତି ଭ୍ରଷ୍ଟାଚାର ଉପରେ ଆପଣ କିଛି କହିବେ?
ହଁ, ହଉଛେ, ସେଟା ହଉଛେ, ଏଥି ତଦନ୍ତ କରବାର କଥା। ଏଥିରେ ବହୁତ ଲୋକ ସାମିଲ ଅଛନ୍, ଉପରୁ ତଲ ତକ ଅଛନ୍। ତଦନ୍ତ କଲେ ଏଇଟା ବହୁତ କିଛି ବାହାରି ପାରବା। ଚାଷୀମାନେ ମୁରୁଖ ହେବାର୍ ଲାଗି କିଛି ଜାଣି ନା ପାରବାର୍। ଆଜ ତକ ତାଙ୍କର ନିକେ ବସ୍ତା ଆଉଛେ ଆର୍ ବସ୍ତା ପଇସା ଉପରେ ଖାଇ ଦଉଛନ୍, ସେ କଥା ବି ନୁହେଁ ଜାନନ୍। ବୋଲେ ଯେତେବେଳେ ଜାନବେ, ଆନ୍ଦୋଳନ ହେବା, ସେତେବେଳେ ସରକାର ବୁଝବା, ତାର ଫଳ ପାଇବା।
ଆଉ ପ୍ରକୃତରେ 80ରୁ 100 ଟଙ୍କା ଦୁର୍ନୀତି ହେବାରଟା ଏଇଟା କେତେ ଦୂର ସମୀଚୀନ ହେ?
ଏଇଟା ପୁରାପୁରି ସତ ହେ।
ପୁରାପୁରି ସତ ହେ। ଆର୍ ଯେନ୍ଥିରେ କି ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଚାଷୀମାନଙ୍କୁ ଖାଲି ଶୋଷଣ କରାହଉଛି।
ମୋ ନାଁ ଅଚ୍ୟୁତାନନ୍ଦ ଦେହେରୀ, କାଶୀର ପଞ୍ଚାୟତ।
ଆମର ଇହାଦେ ଯେନ୍ ବର୍ତ୍ତମାନ ଯେନ୍ ମିଲ୍ ମାଲିକ ମାନେ ଧାନ ନଉଛନ୍, ଏ ସିଷ୍ଟମରେ ବହୁତ ଚାଷୀ ଦୁର୍ନୀତି ଭ୍ରଷ୍ଟାଚାରର ଶିକାର ହେଉଛି, ଆମେ ଖବର ପାଇଛୁ। ତ ସେଥିର ବାବଦରେ ଆପଣ ଟିକେ କିଛି କୁହନ୍ତୁ।
ଆମେ ତ ଜାଣିଛୁ ଯେ ଛୋଟ ଦିନ ହେଲାନ ଆମେ ମାର୍କେଟରେ ଏଇଟା କରୁଥିଲୁ ଯେ ଧାନ ଚାଷୀ ପକାବାଟା ମାର୍କେଟରେ ହେଉଛି ଚାଷୀର କାମ ହେ। ସେନୁ ସେଆଡ଼େ ଉଠବାରଟା ସେଟା ହଉଛି ପ୍ରଶାସନିକ କାମ ହେ। ସେନୁ ସେ ଖର୍ଚ୍ଚା ଲୋଡ଼ର ବି ଦେବା ଆର୍ ଅନଲୋଡ଼ର ବି ଦେବା। ସେନୁ କଟନୀ ଛଟନୀ ବି ହେବା, ଚାଷୀ ବାକି କଥା କିଛି ନାହିଁ। ଓଜନ, କଟନୀ ଛଟନୀ ଏବଂ ଲୋଡ ଅନଲୋଡ ସବୁ ମାର୍କେଟ ହେବା କଥା।
ସବୁ ହେଇଯିବା।
ଆଉ ଚାଷୀ ସେଟା କିଛି ନାଇଁ ଆନେ, ସେଟା ପ୍ରଶାସନ ବୁଝିବା କଥା। ଆଉ ଏଠି ଯଦି କିଛି ବି ଭୁଲ ହଉଛେ, ଏଇଟା ପ୍ରଶାସନର ଭୁଲ ଏଇଟା, ସେ ହିଁ ଦାୟୀ ହେ।
ଆମେ ଖବର ପାଇଛୁ ଯେ ପାଖାପାଖି ବରଗଡ଼ ଜିଲ୍ଲାକେ ବସ୍ତା ଘିନବାର ବାବଦରେ 22 କୋଟି ଟଙ୍କା ଆସୁଛି। ତ ବସ୍ତା ଘିନବାର ପଇସାଟା ପ୍ରକୃତରେ ଚାଷୀ ନିକେ ଆଇବାର କଥା ନା ମିଲ୍ ମାଲିକ ପାଇବାର କଥା?
ନାଇଁ, ସେ ଚାଷୀ ନିକେ ଆବାର କଥା।
ଧନ୍ୟବାଦ। ଆଉ ଯେନ୍ ବସ୍ତା ପ୍ରତି ଯେନ୍ 200 ଗ୍ରାମ, ବସ୍ତା ତ 200 ଗ୍ରାମ ଖଣ୍ଡେ ରହୁଛେ, 750 ଗ୍ରାମ କାଟୁଛନ୍।
ସେଟା ଭୁଲ, ସେଟା ପ୍ରଶାସନିକ ଦାୟୀ ହେ।
ତ ଏଥିରେ ଚାଷୀ କାଣା ଫାଇଦା ପାଇଲା?
ଚାଷୀର ଲସ୍ ହଉଛି ସବୁଦିନ, ସବୁଦିନ ହର ଜିନିଷରେ ଚାଷୀ ଲସ୍ ହଉଛି। ଇହାନ ଟିକେ ବି କାଣା ହେଇଥିଲା ବି ମସର ବହୁତ କାଟି ନଉଛନ୍। ଟିକେ ବି ଗୁଣ ପୁଣ ଥିଲେ ବି ସେଟା ଏତିକି କାଟି ବୋଲି କାଟି ନଉଛନ୍। ଯାହା ହେଲେ ବି ସବୁ ଚାଷୀ କ୍ଷତି ହଉଛେ। ସେଥିର୍ଲାଗି ସେ ପ୍ରଶାସନିକ ଦେଖେ ସେ ଚାଷୀ ସରକାର କାଣା କରୁଛେ, ସେଥିର୍ଲାଗି କର୍ଣ୍ଣପାତ କରୁ ଆର୍ ସେଟା ଫୁଲ ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟ କରୁ।
ଧନ୍ୟବାଦ।
ନହେଲେ ଚାଷୀ ଉପରେ ବହୁତ ଏଇଟା ତମର ଅସୁବିଧା ହଉଛି।
ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଘରେ ରହୁନ୍, ସୁରକ୍ଷିତ ରହୁନ୍, ଭଣ୍ଟାକେ ନା ବାହାରୁନ୍। ଯଦି ବା ଭଣ୍ଟାକେ ବାହାରିବେ, ବେଶୀ କାମ ପଡ଼ିଲେ ଯାଇ ବାହାରୁନ୍, ଟୁଣି ଲଗାଉନ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ସାମାଜିକ ଦୂରତା ରକ୍ଷା କରୁନ୍। ସରକାରର କଥା ମାନି ଚଲୁନ୍, ପୁଲିସମାନଙ୍କୁ ସମ୍ମାନ ଦଉନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।